ତ ସାଙ୍ଗମାନେ, ଆମେ ଆଜି ଆସିଥିଲୁ ଆମ ସାର୍ଙ୍କ ସାଙ୍ଗରେ ପୁରୀ ବୁଲିବାକୁ। ତ ଆମେ ଏଇନା ଅଛୁ ପଟ୍ଟନାୟକ ଛକରେ। ପଟ୍ଟନାୟକ ଛକରୁ ବାଁ ପଟେ ଅଛି ସୁଆଣ୍ଡ ଗ୍ରାମ, ଯେଉଁଠିକି ଆମର ଉତ୍କଳମଣି ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। ତ ମୁଁ ଆମ ସାର୍ଙ୍କୁ ରିକ୍ୱେଷ୍ଟ କରି କହିଲି, ସେଇ ସୁଆଣ୍ଡ ଗ୍ରାମରୁ ସେଇଠି ଯାଇକି ଟିକେ ବୁଲି ଆସିବା। ଆଉ ଆମର ପଟ୍ଟନାୟକ ଛକରୁ ସୁଆଣ୍ଡ ଗ୍ରାମ ହେଉଛି 5 କିଲୋମିଟର। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ବର୍ତ୍ତମାନ ଏବେ ଆମେ ସୁଆଣ୍ଡ ଗ୍ରାମ ଭିତରକୁ ଯାଉଛୁ। ଦେଖିପାରୁଥିବେ, ଏଇ ସାମ୍ନାରେ ଗୋଟେ ମନ୍ଦିର ଅଛି, ଶ୍ରୀ ଲୋକେଶ୍ୱର ମହାଦେବ ମନ୍ଦିର। ମାନେ ଆମେ ଆସିକି ପହଞ୍ଚିଯାଇଛୁ ଗୋପବନ୍ଧୁଙ୍କ ଜନ୍ମସ୍ଥାନରେ। ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଅଛି ଗୋପବନ୍ଧୁ ଜନ୍ମସ୍ଥାନ। ମୁଁ ଦେଖୁଛି ଆପଣଙ୍କୁ। ତ ସାଙ୍ଗମାନେ, ଏଇ ସ୍ଥାନରେ ଆମର ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ, ଆପଣମାନେ ଦେଖିପାରୁଥିବେ। ମୋର ବାମ ପଟେ ଗୋପବନ୍ଧୁ ଦାସଙ୍କର ସ୍ମାରକୀ ସଂଗ୍ରହାଳୟ ଅଛି। ଚାଲନ୍ତୁ, ଆପଣମାନଙ୍କୁ ସେଇଟା ଦେଖାଉଛି। ମାନେ ଏଇଟା ଥିଲା ଟିକେଟ୍ କାଉଣ୍ଟର। ଏବେ ଆମ ଟିକେଟ୍ ହେଇଯାଇଛି, ତ ଆମେ ଏବେ ଯାଉଛୁ ଭିତରକୁ। ଆପଣମାନେ ଦେଖିପାରୁଥିବେ, ସଂଗ୍ରହାଳୟ ଆଗରେ ଗୋଟିଏ ପୁଷ୍ପରିଣୀଟେ ଅଛି। ସେ ପୁଷ୍ପରିଣୀ ଆଗରେ ଗୋପବନ୍ଧୁଙ୍କର ବିରାଟ ବଡ଼ ମୂର୍ତ୍ତିଟେ ଅଛି। ତ ଭିତରକୁ ତ ନେବାକୁ ମୋବାଇଲ ମନା କରି। ସାଙ୍ଗମାନେ, ଏଇଠି ସିକ୍ୟୁରିଟି ଭାଇମାନେ କହିଲେ ଆମେ ଏଠି ଫଟୋ ଉଠେଇ ପାରିବା, ଭିଡ଼ିଓ କରିପାରିବା ନାହିଁ। ମୁଁ ଫଟୋ ଗୁଡ଼ିକ କ୍ଲିକ୍ କରି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେବି।
ସଂଗ୍ରହାଳୟ ବୁଲି ସାରିଲୁଣି। ତ ଏବେ ଚାଲନ୍ତୁ ଆମେ ଯିବା ଗୋପବନ୍ଧୁଙ୍କର ଷଠି ଘରକୁ। ବର୍ତ୍ତମାନ ଆମେ ସୁଆଣ୍ଡ ଗ୍ରାମରୁ ଫେରି ଯାଇକି ପୁରୀ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରୁଛୁ। ତ ଜାଗାଟା ବହୁତ ଭଲ ଲାଗିଲା ଆମକୁ। ଯଦି ଆପଣମାନଙ୍କୁ ସମୟ ହେବ, ଆପଣମାନେ ନିଶ୍ଚୟ ଆସିକି ଏଠି ବୁଲିବେ ଏବଂ ଆମ ସ୍ୱାଧୀନତା ସଂଗ୍ରାମୀଙ୍କ ଘରକୁ ଦେଖିକି ଯିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।